ବ୍ରଜନଗର ଗାନ୍ଧୀ ଛକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ବେଳେ ହୋଇଛି ଗୁଳିମାଡ଼। ଛାତିରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ କରାଯାଇଛି ମେଡିକାଲ ସ୍ଥାନାନ୍ତର। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଛନ୍ତି ପୋଲିସ ଏଏସ୍ଆଇ। ବ୍ରଜନଗରରେ ଗାନ୍ଧୀଛକ ପୋଲିସ ଆଉଟପୋଷ୍ଟରେ କାମ କରୁଥିବା ଏଏସ୍ଆଇ ଗୋପାଳ ଦାସ ଗୁଳି କରିଥିବା ଏସଡିପିଓଙ୍କ ସୂଚନା। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ଜେରା। ମନ୍ କି ବାତ୍ରେ ଓଡ଼ିଶାର ମିଲେଟ୍ ମିଶନକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସୁନ୍ଦରଗଡ଼ର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ବିସ୍କୁଟ, କେକ୍, ରସଗୋଲା, ଗୋଲାପ ଜାମୁନକୁ ନେଇ କଲେ ଚର୍ଚ୍ଚା। ମୋଦି କହିଲେ, ଆଗାମୀ ଜି-20ରେ ବୈଠକରେ ଅତିଥିଙ୍କୁ ପରସାଯିବ ମିଲେଟ୍ ପ୍ରସ୍ତୁତ ଖାଦ୍ୟ। ହକି ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ଆଜି ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ଜର୍ମାନୀ ବେଲଜିୟମର ଫାଇନାଲ ମ୍ୟାଚ୍। ତୃତୀୟ ସ୍ଥାନ ପାଇଁ ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡ ମଧ୍ୟରେ ହେବ ମୁକାବିଲା। ସେପଟେ ଜମୁଛି ଖଣ୍ଡଗିରିର ମାଘମେଳା। ହୋମ, ଯଜ୍ଞ ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଦେଶ ବିଦେଶରୁ ଆସିଛନ୍ତି ପର୍ଯ୍ୟଟକ।